ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଜିରୋ କାଜୁଆଲିଟିରେ ସରକାର କାମ କରୁଛି। ଆମ ଜିଲ୍ଲାରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ତା ଉପରେ ଗୁରୁତ୍ୱ ଦେଇ କାମ କରୁଛନ୍ତି ଏବଂ ଆଗରୁ ଯେଉଁ ଡର ଥିଲା, ଲୋକମାନେ ଘର ଛାଡ଼ିକି ଆସୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଘର ଛାଡ଼ି ଆସିଲା ପରେ ପୋଲିସ ପଇଁତରା ମାରିବେ, ଆମର ମଧ୍ୟ ଆମ ଜିଲ୍ଲାରେ ମଧ୍ୟ ସେ ତା ଉପରେ ଗୁରୁତ୍ୱ ଦେଇ ଯିଏ ସବୁ ଘର ଛାଡ଼ି ଆସିଛନ୍ତି, ସେ ଏରିଆରେ ସବୁ ପୋଲିସ ପଇଁତରା ମାରୁଛି। ଲୋକମାନଙ୍କର ଭୟ ଦୂର ହେଇଛି ଏବଂ ଏଠି ଆମର 21ଟି ସେଲ୍ଟର ପାରାଦୀପ ମ୍ୟୁନିସିପାଲିଟିରେ ହେଇଛି। ପାଖାପାଖି 4200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପିଇବା ପାଣି, ଇଲେକ୍ଟ୍ରିସିଟି ସବୁର ମଧ୍ୟ ବନ୍ଦୋବସ୍ତ ଠିକ୍ ଭାବରେ କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ସୁବ୍ୟବସ୍ଥାରେ ୟାକୁ ପରିଚାଳନା କରୁଛନ୍ତି। ତ ଲୋକମାନେ ମଧ୍ୟ ଖୁସି ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଏଇ ଯେଉଁ ପରିଚାଳନା କରୁଛନ୍ତି ଠିକ୍ ଢଙ୍ଗରେ କରୁଥିବାରୁ ଏବଂ ସରକାର ତରଫରୁ ଗୁରୁତ୍ୱ ଦେଇ ଏସବୁକୁ ପ୍ରଥମରୁ ଗୁରୁତ୍ୱ ଦେଇ ୟା ଉପରେ କାମ କରୁଥିବାରୁ ସମସ୍ତ ଲୋକ ମଧ୍ୟ ଏଠି ଖୁସି ଅଛନ୍ତି। କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଲୋକମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଏଠି NDRF team, ODRAF team ଏବଂ ମେଡ଼ିକାଲ ଟିମ୍ ଏବଂ ସବୁ ପ୍ରକାର ବ୍ୟବସ୍ଥା କରିକି ପ୍ରଶାସନ ଏବଂ ସରକାରଙ୍କ ତରଫରୁ କରାଯାଇଛି। କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ସବୁ ପ୍ରକାର ଇଏକୁ ସାମ୍ନା କରିବା ପାଇଁ ପ୍ରଶାସନ ତୟାର ଅଛି ଏବଂ ଆମେ ସମସ୍ତେ ମିଳିମିଶି ଆକୁ ସାମ୍ନା କଲେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବା, ଆକୁ ମୁକାବିଲା କରିବା।